କେନ୍ଦ୍ରାପଡ଼ାରେ ବିଜେପି ବନାମ ଅପରାଜିତା। ଅପରାଜିତାଙ୍କ ରୋଡ୍ ଶୋ।
ତେଣୁ ଆମ ସମସ୍ତଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ପଡ଼ିବ। ପାଖାପାଖି
କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ନେତା। କେନ୍ଦ୍ରାପଡ଼ାରୁ ଆସିଛି ବିଜେପିର ଏଭଳି ଏକ ଦୃଶ୍ୟ। ଗୋଟିଏ ପଟେ କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ଛକରୁ ବାଜା ବଜାଇ ପ୍ରଧାନମନ୍ତ୍ରୀଙ୍କ ଫଟୋ ମାରି ରୋଡ୍ ଶୋ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶତାଧିକ ସମର୍ଥକଙ୍କ ସହ ଯାଇ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି। କିନ୍ତୁ ଅପରାଜିତାଙ୍କ ରୋଡ୍ ଶୋରେ ଜିଲ୍ଲା ବିଜେପି ସଭାପତି ଏବଂ ଅନ୍ୟ କୌଣସି ନେତାଙ୍କୁ ଦେଖିବାକୁ ମିଳିନାହିଁ। ହେଲେ ଆଉ ଏକ ମଣ୍ଡପରେ ଆୟୋଜିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଉପସ୍ଥିତ ହୋଇଥିଲେ। ବିଜେପିର ଦୁଇଟି ଦୃଶ୍ୟ ଚର୍ଚ୍ଚାର ବିଷୟ ହୋଇଛି।
ଏଠି ଯେତେ ଲୋକକୁ ଦେଖୁଛନ୍ତି, ଅଧିକାଂଶ ହେଉଛନ୍ତି ବିଜେପିର କର୍ମକର୍ତ୍ତା। ମହିଳା ମୋର୍ଚ୍ଚା ହଉ, ଯୁବ ମୋର୍ଚ୍ଚା ହଉ, ସମସ୍ତେ ପଦାଧିକାରୀ କେତେ ଜଣ ଅଛନ୍ତି। ମୋ କହିବାର ଅଛି, ଯେଉଁ 15-20 ଜଣ ଆସିନାହାନ୍ତି, ସେମାନଙ୍କୁ ପଚାରନ୍ତୁ କାହିଁ ଆସିନାହାନ୍ତି। ତାଙ୍କର ବ୍ୟବହାର ପାଇଁ ସେମାନେ ଦାୟୀ। ତୃଣମୂଳ ସ୍ତରରେ କାମ କରୁଥିବା ସବୁ କର୍ମୀ ଏଠି ଅଛନ୍ତି।
ଦଳର ଜଣେ ବରିଷ୍ଠ ସାଂସଦ ଜିଲ୍ଲାକୁ ଆସୁଥିବା ବେଳେ ବିଜେପି ନେତାମାନେ କାହିଁକି ରୋଡ୍ ଶୋରେ ସାମିଲ ହେଲେନି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସାଂସଦ ବ୍ୟକ୍ତିଗତ କାମରେ ଆସିଥିବାରୁ କୌଣସି ନେତା ଉପସ୍ଥିତ ନଥିଲେ।
ସେମିତି କିଛି ନାହିଁ, ଯେହେତୁ ସେ ବରିଷ୍ଠ ସାଂସଦ ଆମର ଅଛନ୍ତି ଏବଂ ଆସୁଛନ୍ତି। କାର୍ଯ୍ୟକର୍ତ୍ତା ଯେଉଁମାନେ ଜିଲ୍ଲାର କାର୍ଯ୍ୟକାରିଣୀକି ଅପେକ୍ଷିତ ନାହାନ୍ତି, ସେମାନେ ତାଙ୍କ ସହିତ ଆଜି ସାମିଲ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। କିଛି ଏଥିରେ କୌଣସି ମତ ପାର୍ଥକ୍ୟ ନାହିଁ।
ଏଠି ମୁଁ ଆପଣଙ୍କୁ ଆଉଥରେ ସ୍ପଷ୍ଟ କରିଦେଉଛି, ଦଳର ଗୋଟିଏ କାର୍ଯ୍ୟକ୍ରମ, ସେଇଟା ହେଉଛି ଜିଲ୍ଲା କାର୍ଯ୍ୟକାରିଣୀ ଏବଂ ଜିଲ୍ଲା କାର୍ଯ୍ୟକାରିଣୀରେ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ କଥା ହେଉଛି, ଯେଉଁ ବ୍ୟକ୍ତିଗତ ଯଦି କାହାର କାର୍ଯ୍ୟକ୍ରମ ଅଛି କି ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି କି ସ୍କୁଲ କାର୍ଯ୍ୟକ୍ରମକୁ ଯାଇଛନ୍ତି, ସେଥିରେ ସେଇଟା ତାଙ୍କର ବ୍ୟକ୍ତିଗତ, ତା ସହିତ ଯୋଡ଼ନ୍ତୁନି।
ପୂର୍ବରୁ ମଧ୍ୟ ଅପରାଜିତା ବିଭିନ୍ନ ସ୍ଥାନରେ ସ୍ଥାନୀୟ ନେତାଙ୍କୁ ସାଙ୍ଗରେ ନ ନେଇ ରୋଡ୍ ଶୋ କରିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଆଉ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି, ସେତିକି ବେଳେ କେନ୍ଦ୍ରାପଡ଼ାରୁ ଆସିଥିବା ବିଜେପିର ଦୁଇଟି ଦୃଶ୍ୟ ଦଳୀୟ କନ୍ଦଳକୁ ପଦାରେ ପକାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।